हिंद दोस्तों, I am Debashish. ଆଜିର ଭିଡ଼ିଓ କୌଣସି ଫ୍ୟାକ୍ଟ ଟପିକ୍ ଉପରେ ନାହିଁ। आज हम इस देश के बारे में कड़वी सच सुनेंगे, so watch this video till end. ଆଜିର ଏ ଅସ୍ତବ୍ୟସ୍ତ ଜୀବନରେ ସମସ୍ତେ ନିଜ ପାଇଁ ବ୍ୟସ୍ତ, କିନ୍ତୁ ସକାଳ ଉଠି କିଛି ଆଶ୍ୱସ୍ତିକର ଖବର ଶୁଣିବା ବଦଳରେ ଆମକୁ ମିଳୁଛି ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଖବର। କୋଉଠି 5 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମର ଖବର ତ କୋଉଠି ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟାର ଖବର। ଦୈନିକ ଖବରକାଗଜରେ କେବଳ ଦୁଷ୍କର୍ମ ଏଇ ତିନୋଟି ଅକ୍ଷର ଘୁରି ବୁଲୁଛି। ଏବଂ ଯଦି ଆପଣ ଧ୍ୟାନର ସହ ଦେଖିବେ, 138 କୋଟି ପପୁଲେସନ ଧରି ରଖିଥିବା ଏ ଭାରତ ବର୍ଷରେ କର୍ମଠାରୁ ଦୁଷ୍କର୍ମ ହିଁ ଅଧିକ। ଆଉ ହେବ ନାହିଁ ବା କାହିଁକି? କାରଣ ଏସବୁକୁ ରୋକିବା ପାଇଁ ନିଯୁକ୍ତି ହୋଇଥିବା ସରକାରୀ ଚାକିରିଆମାନେ କେବଳ ଫ୍ୟାନ୍ ତଳେ ବସି ବଡ଼ ବଡ଼ କଥା କହିବା ଜାଣିଛନ୍ତି। କେହି ବି ନିଜର ଡ୍ୟୁଟି କରୁନାହାନ୍ତି, କେବଳ କାମ କରିବାର ଡିଙ୍ଗିରା ପିଟିବା ଜାଣିଛନ୍ତି। ଏ ସରକାରୀ ବାବୁମାନଙ୍କର କେବଳ ଲୋକଙ୍କର ଟଙ୍କା ଉପରେ ନଜର। ଯେମିତି ଫାଇନ ଆଦାୟ କରିବା ହେଉଛି ଏମାନଙ୍କର ନିଶା। କିନ୍ତୁ ଏମାନେ ଫାଇନ ତ ନୁହେଁ, ଯେମିତି ବଟି ଆଦାୟ କରୁଛନ୍ତି। ଏମାନେ ନିଜ ଚାକିରିରେ ଯୋଗ ଦେଲା ବେଳେ ଯୋଉଭଳି ଶପଥ ପାଠ କରିଥିଲେ, ଯଦି ସେହି ଅନୁସାରେ କାମ କରିଥାନ୍ତେ, ତାହେଲେ ଆଜି ଭାରତର ମହିଳା ଅସୁରକ୍ଷିତ ନଥାନ୍ତା। ଜଣେ ମହାପୁରୁଷ କହିଥିଲେ, ଯୋଉଦିନ ମୋ ଦେଶର ନାରୀ ରାତ୍ରରେ ନିର୍ଭୟରେ ଯାତାୟାତ କରିପାରିବ, ସେଇଦିନ ମୋ ଦେଶ ପ୍ରକୃତରେ ସ୍ୱାଧୀନ ହେବ। ତେବେ ମୋର ଏଠି ଆପଣଙ୍କୁ ପ୍ରଶ୍ନ, କ'ଣ ମୋ ଦେଶ ସ୍ୱାଧୀନ? କ'ଣ ମୋ ଦେଶର ନାରୀ ସୁରକ୍ଷିତ? ଯେଉଁ ଦେଶର ପୋଲିସ ଦୁଷ୍କର୍ମକାରୀ ସାଜୁଛି, ସେ ଦେଶ ନାରୀକୁ କି ସୁରକ୍ଷା ଦେବ? ଯେଉଁ ଦେଶର ହଜାର ହଜାର ରାଜନେତାଙ୍କ ନାଁରେ ଶହ ଶହ ଦୁଷ୍କର୍ମ ଅଭିଯୋଗ, ସେ ଦେଶର ଆଇନ ଠାରୁ ନାରୀ କି ପ୍ରକାର ସୁରକ୍ଷା ଆଶା କରିବ? ଭାରତରେ ଆଇନ ତ ତିଆରି ହୋଇଗଲା, କିନ୍ତୁ ଏ ଆଇନର ଲଗାମ ରହିଲା ବଡ଼ ବଡ଼ ନେତାଙ୍କ ହାତରେ। ଏବଂ ଏହି ଢିଲାପଣ ଯୋଗୁଁ ଦୁଷ୍କର୍ମକାରୀମାନେ ଆଜି ରାସ୍ତାରେ ଛାତି ବାଡ଼େଇ ବୁଲୁଛନ୍ତି। ଆକ୍ଚୁଆଲି ଆମ ଦେଶର ଆଇନ ହିଁ ଏମିତି, ଯିଏ ଦୋଷୀ ସେ ନିର୍ଭୟରେ ବୁଲିବ, କିନ୍ତୁ ନିର୍ଦ୍ଦୋଷୀ ଯିବ ଥାନାକୁ। ଆଉ ଏମିତି ଦୋଷୀମାନେ ବି ବାହାରେ ବୁଲିବା ସ୍ୱାଭାବିକ, କାରଣ ଜଣେ ପୀଡ଼ିତାକୁ ନ୍ୟାୟ ମିଳିବାକୁ ଏଠି 8 ବର୍ଷ ସମୟ ଲାଗୁଛି। ଆଉ ସେଥିରେ ବି ଯାହା ପାଖରେ ଅର୍ଥ ନାହିଁ, ତା ପାଖରେ ନ୍ୟାୟ ନାହିଁ। ଏଠି ନ୍ୟାୟ ପାଇବାକୁ ହେଲେ ଏ ନ୍ୟାୟ ଦେବତାଙ୍କ ମୁହଁରେ ପୁଳା ପୁଳା ଟଙ୍କାର ବିଡ଼ା ଭର୍ତ୍ତି କରିବାକୁ ପଡ଼ିବ। ତାପରେ ବି ଆପଣ ନ୍ୟାୟ ପାଇବେ ନାହିଁ, କେବଳ ନ୍ୟାୟ ପାଇବା ପାଇଁ ଆଶା ରଖିବେ। 2019 ସୁଦ୍ଧା 87 rape case per day file ହେଉଥିଲା। ସେଥିରେ ବି ବହୁତ କେସ୍ ଏମିତି ଦବିକି ରହିଯାଉଥିଲା, କାରଣ ଅର୍ଥ ଅଭାବ। ଏବଂ ଏସବୁକୁ ଯଦି ଆପଣ ଆନାଲିସିସ୍ କରିବେ, ଏଥିରେ 70% କେସ୍ରେ ୟୁଥ୍ ମାନେ ହିଁ ଇନଭଲ୍ଭ ଅଛନ୍ତି। ନା, ମୁଁ ସେମାନଙ୍କୁ କହୁନି, ମୁଁ କେବଳ ସେଇମାନଙ୍କୁ କହୁଛି ଯେଉଁମାନେ ଏଭଳି କେସ୍ରେ ଇନଭଲ୍ଭ ଅଛନ୍ତି। ଏ ଦେଶର ସରକାର ଯଦି ଗୋଟେ ରାତି ସୁଦ୍ଧା ଦେଶର ନୋଟ ବଦଳାଇ ପାରିଲେ, ତାହେଲେ ଏ ଦେଶର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଶହ ଶହ ବର୍ଷ କାହିଁକି ସମୟ ଲାଗୁଛି? ନା, ଏମାନେ ଏମିତି କରିବେ ନାହିଁ, କାରଣ ଏମାନଙ୍କୁ କେବଳ ଟଙ୍କା ଦରକାର, ପୁଳା ପୁଳା ଟଙ୍କା। ସେଥିପାଇଁ ଯେତେବେଳେ ଗୋଟେ ସିଟିରେ ବ୍ରିଜ ତିଆରି କରିବା ପାଇଁ କିଛି ଦିନ ସମୟ ଲାଗୁଛି, ସେତେବେଳେ ଗୋଟେ ଗାଁରେ ବ୍ରିଜ ହେବା ପାଇଁ ଶହ ଶହ ବର୍ଷ ବିତିଗଲା ପରେ ମଧ୍ୟ ଏଠି ବ୍ରିଜ ହୋଇପାରୁନି। ଏମାନେ କେବଳ ନିଜର ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବାକୁ ଲାଗିଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ସେମାନେ ପଦବୀରେ ଅଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ଆବଶ୍ୟକତା, ଏସବୁ କଥା ଗୟା ଭାଡ଼ ମେ। ସହରରେ ରହୁଥିବା ଲୋକ ବି ଭୋଟ ଦଉଛି ଆଉ ଗାଁରେ ରହୁଥିବା ଲୋକ ବି ଭୋଟ ଦଉଛି। ତାହେଲେ ଏତେ ପାତର ଅନ୍ତର କାହିଁକି? କାହିଁକି ସହରରେ ରହୁଥିବା ଲୋକକୁ 24 ଆୱାର ବିଜୁଳି ଦିଆଯାଉଛି, କିନ୍ତୁ ଗାଁରେ ରହୁଥିବା ଲୋକକୁ 6 ଘଣ୍ଟା, ମାତ୍ର 6 ଘଣ୍ଟା ହିଁ ବିଜୁଳି ଦିଆଯାଉଛି? ଏହି ବିଦ୍ୟୁତ ପାଇଁ ତାଳଚେରରେ ଜଳୁଥିବା କୋଇଲା ଆଉ ହୀରାକୁଦରେ ବହୁଥିବା ପାଣି, ଏସବୁ ଉପରେ ସହରରେ ରହୁଥିବା ଲୋକଙ୍କର ଯେତିକି ଅଧିକାର ଅଛି, ଗାଁରେ ରହୁଥିବା ଲୋକର ବି ସେତିକି ଅଧିକାର ଅଛି। ତାହେଲେ ଏତେ ପାତର ଅନ୍ତର କାହିଁକି? Okay, leave that. A topic ଉପରେ ଆମେ ଆଉ କେବେ କଥା ହେବା। Let's come to our topic. ଦୁଷ୍କର୍ମକାରୀଙ୍କୁ ରୋକିବା ପାଇଁ ମୁଁ ତ କହିବି, ଆମ ଦେଶରେ ଏମିତି ଗୋଟେ ନିୟମ ତିଆରି ହେବା ଦରକାର, ଯେଉଁଠି ଦୋଷୀକୁ କେବଳ 7 ଦିନ ମଧ୍ୟରେ ଉପଯୁକ୍ତ ଦଣ୍ଡ ଦିଆଯିବ। ଅନ୍ୟ ଦେଶମାନଙ୍କରେ ଏହି ଆଇନ କେତେ କଠୋର, ଥରେ ଶୁଣନ୍ତୁ। ସାଉଥ ଆରବିଆରେ ଏଭଳି ରେପିଷ୍ଟ ମାନଙ୍କୁ ସେମାନଙ୍କ ଦେଶବାସୀଙ୍କ ସମ୍ମୁଖରେ ଫାଶୀ ଦିଆଯାଏ। ନର୍ଥ କୋରିଆରେ ଏମାନଙ୍କୁ ସମସ୍ତଙ୍କ ଆଗରେ ଫାୟାରିଂ କରି ମାରି ଦିଆଯାଏ। ଆଉ ଇଜିପ୍ଟର ନିୟମ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଇଜିପ୍ଟର ନିୟମ ଅନୁସାରେ ଦୋଷୀ ଚିହ୍ନଟ ହେବା କ୍ଷଣି ସେମାନଙ୍କୁ ଅଦାଲତ ସମ୍ମୁଖରେ ଝୁଲାଇ ଦିଆଯାଏ, ଯେ ପର୍ଯ୍ୟନ୍ତ କି ସେମାନଙ୍କର ସେଠାରେ ମୃତ୍ୟୁ ନ ହୋଇଯାଇଛି, ତାହା ବି ସମସ୍ତଙ୍କ ସମ୍ମୁଖରେ। ଏସବୁ ପରେ ବି ସବୁଠାରୁ ବଡ଼ କଥା ହେଉଛି, ସେ ସବୁ ଦେଶମାନଙ୍କରେ ଏ ରେପିଷ୍ଟ ମାନଙ୍କୁ ଢାଲ ଘୋଡ଼େଇ ରଖନ୍ତି, ଯେମିତି ଭାରତରେ କରୁଛନ୍ତି। ସେଥିପାଇଁ ବୋଧହୁଏ ୱାର୍ଲଡର ସବୁ ରେପିଷ୍ଟ ଇଣ୍ଡିଆରେ ହିଁ ରହୁଛନ୍ତି। ଆଉ ଏସବୁ କେବଳ ରାଜନେତାଙ୍କ ପାଇଁ। ଥରେ ଚିନ୍ତା କରନ୍ତୁ, ଦେଶର ଫରେନ୍ସିକ ଡିପାର୍ଟମେଣ୍ଟ ଆଣ୍ଡ ପୋଲିସ କ'ଣ ଏତେ ପଛରେ ଅଛି ଯେ ଜଣେ ଦୋଷୀକୁ ଚିହ୍ନଟ କରିବା ପାଇଁ ଏତେ ସମୟ ଲାଗୁଛି? ଏତେ ବର୍ଷ ଧରି ଇନଭେଷ୍ଟିଗେସନ ପ୍ରୋସେସ ଚଲେଇବା ପଛରେ ଆଉ ଟଙ୍କା ନାହିଁ ତ? ହଁ, ତାହା ବି ହେଇପାରେ, କିନ୍ତୁ ଯେଉଁମାନେ କିଛି ଟଙ୍କାର ଲୋଭରେ ଏଭଳି ଅପରାଧୀମାନଙ୍କୁ ଢାଲ ଘୋଡ଼େଇ ରଖୁଛନ୍ତି, ଆଇନର କଠୋରତା ଠାରୁ ଦୂରେଇ ରଖୁଛନ୍ତି, ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ସେମାନେ ସେତେବେଳେ ଜାଣିବେ ଯେତେବେଳେ ସେମାନଙ୍କ ସହ ଏଇଭଳି ଦୁଷ୍କର୍ମ ହେବ।
ଶେଷରେ ଭିଡ଼ିଓ ଜରିଆରେ ମୋର ଗୋଟିଏ ପ୍ରଶ୍ନ। ଦେଶରେ ଶହ ଶହ ରାସ୍ତା ତିଆରି କର, ମନା ନାହିଁ, କିନ୍ତୁ ସେ ରାସ୍ତା ତିଆରି କରିବାର ମାନେ କ'ଣ ଯେଉଁ ରାସ୍ତାରେ ଦେଶର ନାରୀ ସୁରକ୍ଷିତରେ ଯାତାୟାତ କରିପାରିବେ ନାହିଁ? ଏ ଭିଡ଼ିଓକୁ କୌଣସି ଲାଇକ୍ ପାଇବା ଆଶାରେ କରିନି, so send me your opinion in comment. ଆଉ ଯଦି ଆପଣଙ୍କୁ ଫିଲ୍ ହେଉଛି କି ଏ ଭିଡ଼ିଓ କିଛି ମେସେଜ ଦେଉଛି, ତାହେଲେ ସେୟାର କରନ୍ତୁ, ଆଉ ଏତେ ମାତ୍ରାରେ ସେୟାର କରନ୍ତୁ କି ପ୍ରତିଟି ୟୁଥ୍ ପାଖରେ ଏ ଭିଡ଼ିଓ ପହଞ୍ଚିବ। କାରଣ ଆମେ ଭାରତର ଇତିହାସ ବଦଳେଇ ପାରିବାନି, କିନ୍ତୁ ନୂଆ ଇତିହାସ ନିଶ୍ଚୟ ତିଆରି କରିପାରିବା। ଜୟ ହିନ୍ଦ।